ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବାଲେଶ୍ୱରରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଯୋଗୁଁ ଯେଉଁ ପବିତ୍ର ଆତ୍ମାମାନେ ଚାଲିଯାଇଛନ୍ତି, ସେମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କର ଆରୋଗ୍ୟ କାମନା ପାଇଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି ଏବଂ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆମ ସମାଜରେ ଆମ ଭଳି ନର୍ମାଲ ଦେଖାଯାଉଥିବା ବ୍ୟକ୍ତିବିଶେଷଙ୍କ ଭିତରୁ କିଛି ଜଣ ଏମିତି ବିକୃତ ମାନସିକତାର ଲୋକ ମଧ୍ୟ ଦେଖାଇବାକୁ ମିଳୁଛି, ଯେଉଁମାନେ କି ବିକୃତ ମାନସିକତା ଯୋଗୁଁ ଯେଉଁ ସ୍ତରକୁ ମଧ୍ୟ ଯିବା ପାଇଁ ଚାହିଁବେ ସେମାନେ ଯାଇପାରିବେ। ସେ ଭିତରୁ ଆଜି ଗୋଟେ ବିକୃତ ମାନସିକତା ଭିତରେ ଆମେ ଘଟି କରୁଥିବା ଲୋକଙ୍କ ବିଷୟରେ ଆମେ କଥା ହେବା ପାଇଁ ଯାଉଛେ। ସେ ହେଉଛି ନେକ୍ରୋଫିଲିଆ। ଏ ଅତି ଘୃଣ୍ୟ ଏବଂ ଅପମାନଜନିତ ଘଟଣା। ପ୍ରଥମେ ନେକ୍ରୋଫିଲିଆର ମିନିଂ କ'ଣ ଆମେ ତାକୁ ଜାଣିବା। ନେକ୍ରୋଫିଲିଆ ବିଶ୍ୱରେ ସବୁ ଜାଗାରେ ଘଟି ଆସୁଛି ଆଉ ଇଏ ଅତି ଭୟାନକ ଘଟଣା। ନେକ୍ରୋ ମାନେ ହେଉଛି ମୃତ ବ୍ୟକ୍ତି ଆଉ ଫିଲିଆ ମାନେ ହେଉଛି ଆକର୍ଷଣ। ତା ମାନେ ମୃତ ବ୍ୟକ୍ତିଙ୍କ ପ୍ରତି ଯେଉଁମାନଙ୍କର ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆକର୍ଷଣ ଘଟୁଥାଏ, ସେ ବ୍ୟକ୍ତି ବିଶେଷଙ୍କୁ କୁହାଯାଏ ନେକ୍ରୋଫିଲିଆର ସେମାନେ ଶିକାର ହେଇଛନ୍ତି ବୋଲି। ତ ଏଇ ନେକ୍ରୋଫିଲିଆକୁ ନେଇ ଆଜି ଗୋଟେ ଘଟଣା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଜି ହଠାତ୍ ଏ ବିଷୟ ନେଇ ଆମେ ଡିସ୍କସନ୍ ଏଇଥିପାଇଁ କରୁଛୁ, କାହିଁକିନା ରିସେଣ୍ଟଲି କର୍ଣ୍ଣାଟକ ହାଇକୋର୍ଟ ତରଫରୁ ଏ ବିଷୟକୁ ନେଇ, ମାନେ ନେକ୍ରୋଫିଲିଆକୁ ନେଇ ଏକ ସ୍ୱତନ୍ତ୍ର ଜଜମେଣ୍ଟ ପ୍ରକାଶ ପାଇଛି। ଚାଲନ୍ତୁ ତେବେ ପୁରା କେସ୍ଟି କ'ଣ ହେଇଥିଲା ଆଉ ତାକୁ ନେଇ କ'ଣ ଜଜମେଣ୍ଟ ପ୍ରକାଶ ପାଇଛି ଆଉ ତାକୁ ନେଇ ଆଇନ ବ୍ୟବସ୍ଥା କ'ଣ ଅଛି, ସେ ବିଷୟ ସମ୍ପୂର୍ଣ୍ଣ ରୂପରେ ଜାଣିବା। ସେ ଦିନ ଥାଏ 25 June 2015। କର୍ଣ୍ଣାଟକର ଜଣେ 21 ବର୍ଷୀୟା ଝିଅ ପ୍ରତ୍ୟେକ ଦିନ କମ୍ପ୍ୟୁଟର କ୍ଲାସକୁ ଗଲା ଭଳି ସେଦିନ ମଧ୍ୟ ଯାଇଥିଲା। ବାସ୍, ସେଦିନ ତା ପାଇଁ ଏତେ ଖରାପ ରହିଥିଲା, ସେ ଫେରିଲା ସମୟରେ ରଙ୍ଗାରାଜୁ, ଯିଏ ଆମ କେସ୍ର ଆଜିର ଅପରାଧୀ ଅଛି, ସେ ତାକୁ ଗୋଟେ ବୁଦାମୂଳକୁ ନେଇ ତା ତଣ୍ଟି ଚିପି ତାକୁ ମାରି ମାରି ସାରିଲା ପରେ ଘୃଣ୍ୟତାର ସବୁ ସୀମାକୁ ସେ ପାର କରିଦେଇଥିଲା। ସେ ତାକୁ ଡେଡ୍ ବଡି ସହ, ତାର ଡେଡ୍ ବଡି ସହ ସେ ସେକ୍ସ କରିଥିଲା ଆଉ ସେଇଥିରୁ ସେ ଆନନ୍ଦ ପାଇଥିଲା। ଏ ଘଟଣା ଜାଣିଲା ପରେ ତା ନାଁରେ ଏଫଆଇଆର ଦିଆହେଇଥିଲା। ଏଫଆଇଆର ଦେଇ ସାରିଲା ପରେ ଯେତେବେଳେ ଚାର୍ଜସିଟ୍ ଫ୍ରେମ୍ ହେଲା, ସେତେବେଳେ ତା ନାଁରେ ଦୁଇଟି ଚାର୍ଜ ଲଗାଯାଇଥିଲା। ଗୋଟେ ଥିଲା ଆଇପିସିର ସେକ୍ସନ 302, ଯେଉଁଟା ମର୍ଡର ପାଇଁ, ଏବଂ ଅନ୍ୟ ଏକ ଥିଲା ରେପ୍, ସେକ୍ସନ 376। ଏ ଦୁଇଟି ଘଟଣା ଉପରେ ଲୋୟର କୋର୍ଟ ତାଙ୍କ ଜଜମେଣ୍ଟ ମଧ୍ୟ ଦେଇଥିଲେ। ଲୋୟର କୋର୍ଟ ମର୍ଡର ପାଇଁ ତାକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ମଧ୍ୟ ଲାଗୁ କରିଥିଲେ ଏବଂ ରେପ୍ ପାଇଁ ତାକୁ 25,000 ଟଙ୍କା ଜୋରିମାନା ସହ 10 ବର୍ଷର ଆଡିସନାଲ ପନିଶମେଣ୍ଟ ମଧ୍ୟ ଇମ୍ପୋଜ କରିଥିଲେ। କିନ୍ତୁ ରଙ୍ଗାରାଜୁ ସେ ରେପ୍କୁ ନେଇ ସେ ଚ୍ୟାଲେଞ୍ଜ କରିଥିଲା ହାଇକୋର୍ଟ ଅଫ୍ କର୍ଣ୍ଣାଟକରେ। ସିଏ ଏହା କହିଥିଲା କି ମୁଁ ତ ଡେଡ୍ ବଡି ସହ ସେକ୍ସ କରିଥିଲି, ମୁଁ ତ କାହା ସହିତ ଜବରଦସ୍ତି କରିନଥିଲି, ତ ସେଇଥିପାଇଁ ମୋତେ ରେପ୍ର ପନିଶମେଣ୍ଟ ନ ମିଳିବା ଦରକାର ଅଛି। ଆଉ ତାକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କର ବହୁତ ହି ବଡ଼ ଜଜମେଣ୍ଟ, ଯେଉଁଟାକି ରିସେଣ୍ଟଲି ପାସ୍ ହେଇଛି, ସେ ଉପରେ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ରଙ୍ଗାରାଜୁ ଯେତେବେଳେ ଲୋୟର କୋର୍ଟର ଜଜମେଣ୍ଟକୁ ଚ୍ୟାଲେଞ୍ଜ କରି ଅପିଲ ପାଇଁ କର୍ଣ୍ଣାଟକ ହାଇକୋର୍ଟକୁ ଯାଇଥିଲେ, କର୍ଣ୍ଣାଟକ ହାଇକୋର୍ଟ ସେ କେସ୍ରେ ଦୁଇଟି ଭର୍ଡିକ୍ଟ ଦେଇଥିଲେ। ପ୍ରଥମ ହେଉଛି କ'ଣ, ଯେଉଁ ମର୍ଡରର ପନିଶମେଣ୍ଟ ଯାହା ମଧ୍ୟ ଦିଆହେଇଛି ତଳ କୋର୍ଟ ତରଫରୁ ସେୟା ଠିକ୍ ଅଛି, କିନ୍ତୁ ରେପ୍ ପାଇଁ ପନିଶମେଣ୍ଟ ରଙ୍ଗାରାଜୁକୁ ମିଳିବ ନାହିଁ। କାହିଁକି ମିଳିବନି, ତା ଜଷ୍ଟିଫିକେସନରେ ସେ କହିଥିଲେ, ଆଇପିସିର ସେକ୍ସନ 376 ଅନୁଯାୟୀ ରେପ୍ ସେତିକିବେଳେ ଆମେ କହିବା ଯେତେବେଳେ ଗୋଟେ ଓମେନ୍ର ବିନା କନସେଣ୍ଟରେ ତା ସହିତ ସେକ୍ସୁଆଲ ରିଲେସନ ଯେତେବେଳେ ରଖାଯାଏ, ତାକୁ କୁହାଯାଏ ରେପ୍। କିନ୍ତୁ ଏଠି ତ ଏଇଟା ତ ଡେଡ୍ ବଡି, ଆଉ ଡେଡ୍ ବଡି ତ କଥା କହୁନି। ଡେଡ୍ ବଡି ତ କୌଣସି ପ୍ରକାର ସେକ୍ସ ପାଇଁକା ପରମିଶନ ଦେବା ପାଇଁ ତା ପାଖରେ ଏଲିଜିବିଲିଟି ହିଁ ରହୁନି। ଆଉ ଯେତେବେଳେ ତା ସହିତ ରେପ୍ ହେଉଛି ବୋଲି ଯୋଉ କୁହାଗଲା, ସେ ରେପ୍କୁ, ମାନେ ରେପ୍ରେ ହେଉଥିବା କଷ୍ଟକୁ ସେ ତ ଅନୁଭବ ତ କରିପାରୁନି। ଆଉ ଯଦି ଅନୁଭବ କରିପାରୁନି, ତାହେଲେ ୟାକୁ ରେପ୍ର ଯୋଉ ଡେଫିନେସନ ଆଇପିସି ଅଣ୍ଡରରେ ଯାହା କୁହାହେଇଛି ତା ଅଣ୍ଡରରେ ଆସୁନାହିଁ। ତେଣୁ ରଙ୍ଗାରାଜୁକୁ ମର୍ଡର ପାଇଁ ପନିଶମେଣ୍ଟ ମିଳିବ ସତ, କିନ୍ତୁ ରେପ୍ ପାଇଁ କୌଣସି ପ୍ରକାର ପନିଶମେଣ୍ଟ ମିଳିବ ନାହିଁ। କାହିଁକି ନା ଆମ ଆଇନ ବ୍ୟବସ୍ଥାରେ, ଇଣ୍ଡିଆନ ପେନାଲ କୋଡରେ କୌଣସି ପ୍ରକାରର ରେପ୍ ପାଇଁ ପନିଶମେଣ୍ଟ କଥା ଆଇପିସିରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରୋଭିଜନ ରଖା ହିଁ ହେଇନାହିଁ। ପରମାନନ୍ଦ କଟାରା ଆଡଭୋକେଟ ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ସୁପ୍ରିମକୋର୍ଟଙ୍କ ଦ୍ୱାରା ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦ୍ୱାରା ଏହା କୁହାଯାଇଛି କି ଯେକୌଣସି ଲୋକର ଡେଡ୍ ବଡିକୁ ଗରିମା ଏବଂ ସମ୍ମାନ ସହ ଟ୍ରିଟ୍ କରାଯିବା ଦରକାର। ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗଙ୍କ ଦ୍ୱାରା ମଧ୍ୟ ଏ ସେମ୍ କଥା ହିଁ କୁହାଯାଇଛି। ନ୍ୟାସନାଲ ସୋସିଆଲ ଲିଗାଲ ରିସର୍ଚ୍ଚ ଜର୍ନାଲର ମାର୍ଚ୍ଚ 2021ର ରିପୋର୍ଟ ଅନୁଯାୟୀ ନେକ୍ରୋଫିଲିଆ ପାଇଁ ଆଇପିସିର ସେକ୍ସନ 297 ଏବଂ 377ରେ କିଛି ବିଷୟ ବିଷୟରେ ଉଲ୍ଲେଖ ହେଇଛି ବୋଲି ସେମାନେ ତାଙ୍କ ରିପୋର୍ଟ ମାଧ୍ୟମରେ କହିଛନ୍ତି।
ସେକ୍ସନ 297 ଅନୁଯାୟୀ କୌଣସି ମଶାଣି କିମ୍ବା ପୂଜା ଜାଗାରେ ଟ୍ରେସପାସ୍ କରିବା ଏବଂ ଶବଯାତ୍ରା ସମୟରେ ବିଘ୍ନ ଘଟାଇବା କିମ୍ବା ଶବର ଅପମାନନା ଯଦି କରୁଛନ୍ତି, ତାହେଲେ ତା ପାଇଁ ପନିଶମେଣ୍ଟର ବ୍ୟବସ୍ଥା ଆଇପିସି ଅଣ୍ଡରରେ ଅଛି। ତେବେ ଇନଡାଇରେକ୍ଟଲି ଦେଖିଲେ ଶବ ସହ ରେପ୍ କରିବା ଅର୍ଥାତ୍ ଶବକୁ ଅପମାନନା କରିବା ସହିତ ସମାନ। ସେକ୍ସନ 377 ଅନୁଯାୟୀ ଯଦି କାହା ସହିତ ଅନନ୍ୟାଚୁରାଲ ସେକ୍ସ ଯଦି କରାଯାଏ, ତାହେଲେ ତା ପାଇଁ ଆଇନ ବ୍ୟବସ୍ଥାରେ ଆଇପିସିରେ ପନିଶମେଣ୍ଟର ମଧ୍ୟ ବ୍ୟବସ୍ଥା ଅଛି। ତେବେ ୟାକୁ ମଧ୍ୟ ଯଦି ଇନଡାଇରେକ୍ଟ ସେନ୍ସରେ ଆମେ ଯଦି ଦେଖିବା, ତାହେଲେ ମୃତ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବା ମଧ୍ୟ ଅନନ୍ୟାଚୁରାଲ ସେକ୍ସ ବୋଲି ହିଁ କୁହାଯାଇଛି। କିନ୍ତୁ ଡାଇରେକ୍ଟ ଲ ଆଇପିସିରେ ଏ ଯାଏଁ କୌଣସି ପ୍ରକାରର ମାଧ୍ୟମ ଏ ଯାଏଁ ହେଇନାହିଁ। ତେବେ ଏଭଳି ଘୃଣ୍ୟ ଅପରାଧ ପାଇଁ ସତର୍କ ରହିବା ଆମେ ନିଜେ ମଧ୍ୟ ଦରକାର ଏବଂ ୟା ପାଇଁ ଆଇନ ବ୍ୟବସ୍ଥାରେ ଆଇନ ମଧ୍ୟ ଅଣାଯିବା ଦରକାର ବୋଲି ଆପଣ ସମସ୍ତଙ୍କର ମନ୍ତବ୍ୟ ଯଦି ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାନ୍ତୁ। ଇଣ୍ଡିଆରେ ଏବେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଲ ନାହିଁ ନେକ୍ରୋଫିଲିଆ ପାଇଁ, କିନ୍ତୁ ଅନ୍ୟ ଦେଶମାନଙ୍କରେ ଏଭଳି ନେକ୍ରୋଫିଲିଆ ପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କରାଯାଇଛି। ବ୍ରିଟେନ, ସ୍ୱିଡେନ, ନ୍ୟୁଜିଲାଣ୍ଡରେ ନେକ୍ରୋଫିଲିଆ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ। ସାଉଥ ଆଫ୍ରିକାରେ ମଧ୍ୟ ନେକ୍ରୋଫିଲିଆ ପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ରହିଛି। କାନାଡ଼ାରେ ମଧ୍ୟ ନେକ୍ରୋଫିଲିଆ ପାଇଁ 5 ଇୟର୍ସର ଦଣ୍ଡର ବ୍ୟବସ୍ଥା ରହିଛି। ଆପଣଙ୍କ ଆଖପାଖରେ ଯଦି ଏଭଳି ଘଟଣା ଯଦି ଦେଖୁଛନ୍ତି, ତେବେ ତୁରନ୍ତ ଆପଣ ପୋଲିସକୁ ଇଣ୍ଟିମେଟ୍ କରନ୍ତୁ ଏବଂ ଆପଣଙ୍କ ଆଖପାଖରେ ଯଦି ଏଭଳି ବ୍ୟକ୍ତି ମାନସିକତାର ଲୋକ ବି ଯଦି ଅଛନ୍ତି, ଆପଣ ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ବି ସତର୍କ କରାନ୍ତୁ। ଆଉ ଯଦି ଆପଣଙ୍କୁ ଆମର ଏ କନସେପ୍ଟ ଉପରେ ଯଦି ଆଇଡ଼ିଆ ଆସିଲା, ତାହେଲେ ଆପଣ ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଆପଣ ଭାବୁଛନ୍ତି କି ଏ ଆଇନ ବ୍ୟବସ୍ଥାରେ ଚେଞ୍ଜ କିଛି ହେବା ଦରକାର ବୋଲି? ଯଦି ଭାବୁଛନ୍ତି, ତାହେଲେ ଆପଣ ତ ଠିକ୍ ଭାବୁଛନ୍ତି ଏବଂ ଏହାକୁ ନେଇକି ଆପଣ କ'ଣ ଆପଣଙ୍କ ନିଜସ୍ୱ ମନ୍ତବ୍ୟ ଅଛି, ସେ ଆମ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି ତାହେଲେ। ନମସ୍କାର, ଜୟ ଜଗନ୍ନାଥ।